ଏଇଟା କ'ଣ ତାର ଯିଏ ବନ୍ଦ ହେଇଯାଉଛି? ହଁ, ଇଏ ହେଉଛି ଟମାଟୋ ଖଟା। ଏତେ ପାଣି କ'ଣ ହେଉଛି? ଏଇଟା କ'ଣ ଗୋଟେ କଞ୍ଚା କଦଳୀ ଆଳୁ ଭଜା, କଞ୍ଚା କଦଳୀ ଆଳୁ ଭଜା, ଟମାଟୋ ଖଟା। ଏଇଟା ଗୋଟେ ସାଲାଡ଼। ପଖାଳ ସବୁ ମାଟି ହାଣ୍ଡିରେ ହେଇଛି। ଆମର ପ୍ରାଚୀନ ଋଷି ପରମ୍ପରାର ଦେଶ, ଉଡ୍ର ଦେଶ, ଅଜନାଭ ଦେଶ। ଆଉ ସୌଭାଗ୍ୟବଶତଃ ଆଜି ସବୁ ମା ମାନେ ସଂଯୁକ୍ତା ଦେବୀ, ଦି ସଂଯୁକ୍ତା ଏଠି ଲାଗିଛନ୍ତି। ଇଏ ଗୋଟେ ସଂଯୁକ୍ତା। ଏଇଟା କ'ଣଟା? ଏଇଟା ଘାଣ୍ଟ ତରକାରୀ ଗୋଟେ ମାଟି ହାଣ୍ଡିରେ। ଆଉ ଇଏ ଗୋଟେ ସଂଯୁକ୍ତା କବୟତ୍ରୀ। ହଁ, ଆଉ ଇଏ ଗୋଟେ ଲିଜାରାଣୀ। ହଁ, ଆଉ କିଏ ସବୁ ଏଇଠି ଅଛନ୍ତି? ଆଉ ସୌଭାଗ୍ୟବଶତଃ ହଁ, ମୋର, ହଁ, ମୋର ହଁ। ହୁଁ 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 ତମେ ଇଆଡ଼େ ଆସ। ହଁ, ହେଲା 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 ହେଲା। ହଁ, ଅନ୍ନ ଅନ୍ନ। ହୁଁ, ହେଲା। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଜୟ ହେଉ।
ଜୟ ଜଗନ୍ନାଥ। ଆସ, ଲକ୍ଷ୍ମୀ ବାବା କ'ଣ କହିବେ ଶୁଣିବା। ହୁଁ, ଆମେ ଚାଲ ସବୁ। କୁଆଡ଼େ ଗଲେ ବାବା? ଚାଲ ସବୁ ବସିବା, ଚାଲ ଆସ। ସୌଭାଗ୍ୟବଶତଃ ଭାସ୍କର ତୀର୍ଥ ମହାରାଜ ମହେନ୍ଦ୍ର ପର୍ବତରୁ ଆଜି ଆସି ଏଠାରେ ଉପବେଶନ ହୋଇଛନ୍ତି। ଭାସ୍କର ତୀର୍ଥ ମହାରାଜ ଲକ୍ଷ୍ମୀ ବାବା ନାମରେ ପରିଚିତ। ଏଠି ଅଛନ୍ତି ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦର ଯିଏ ଉପସଭାପତି ଥିଲେ, ତାଙ୍କର ସୁପୁତ୍ର ଆମର ଅମିୟ ଭାଇ। ଏଠି ଶ୍ରୀହରି ପଟ୍ଟନାୟକ, ଦିବ୍ୟସିଂହ ପଟ୍ଟନାୟକ ନାମରେ ଖ୍ୟାତ। ଆଉ ସିଏ ଦୁଇଥର ବ୍ରହ୍ମପୁର MP ପାଇଁ ସିଏ ଲଢ଼ିଛନ୍ତି। ଆଉ ତାଙ୍କର ନିଜର ଗୋଟେ ରାଜନୈତିକ ଦଳ ଅଛି, ରାଷ୍ଟ୍ରୀୟ ନବନିର୍ମାଣ ପାର୍ଟି। ଇଏ ହେଉଛନ୍ତି ଆମର କ୍ୟାଣ୍ଡିଡେଟ୍। ଆଗାମୀ ଦିନରେ ମଧ୍ୟ ସେ ନିର୍ବାଚନ। ଇଏ ହେଉଛନ୍ତି ତାଙ୍କର ସହଧର୍ମିଣୀ। ତୁମର ନାଁ କହିଦିଅ।
ସସ୍ମିତା ପଟ୍ଟନାୟକ।
ସସ୍ମିତା ପଟ୍ଟନାୟକ, ଆମର ଦିବ୍ୟସିଂହ ବାବୁଙ୍କର ସହଧର୍ମିଣୀ। ହଁ, ଆସନ୍ତୁ, ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଅମିୟ, ଏଠି ତମ ପଳେଇ ଆସ, ବାବାଙ୍କ ପାଖକୁ ଆସ। ଏଠି ବସ, ଏଇଠି ବସ, ଏଇଠି ବସ, ଏଇଠି ସବୁ ବସ। ବାବା ଟିକେ ଯାଉଛି। ହଁ, ଅତିଥି ଦେବ ଭବ। ହଁ।
ଆଉ ବାବା କୁଆଡ଼େ ଗଲେ ଆମର?
ଇଏ ଶୋଇଛନ୍ତି। ଲଳିତ ଭାଇ, ଉଠେଇ ଦିଅ ତାଙ୍କ କୁନି। ଇଏ ସଂଯୁକ୍ତା। ହଁ, ଗୋଟେ 10 ମିନିଟ୍ ପାଇଁ ଡାକ। ହଁ, ଶୁଣ ଅମିୟ, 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 ଏ ଚେୟାର ମଝିରୁ କାଢ଼, ସାଇଡ଼୍ ଦେଖ। ପୁରା ବାଡ଼କୁ ଲଗ, ବାଡ଼କୁ ଲଗ, ପୁରା ଦୁଇଟା ଯାକ।
ମଝିରୁ କାଢ଼। ହଁ, ଲଳିତ ବାବୁ, ଲଳିତ ବାବୁ।
ନାରାୟଣ ନାରାୟଣ, ଆସନ୍ତୁ ତାଙ୍କ।
ନାଇଁ, ତାଙ୍କେ ବସନ୍ତୁ, ତାଙ୍କ ଯୋଉଠି ଇଚ୍ଛା।
ଏଠିକି ଆସନ୍ତୁ।
ତମ ଆସନକୁ ତମେ ପଳେଇ ଆସ ଲଳିତ ଭାଇ।
ଆପଣ ସିଂହାସନ।
ଆପଣଙ୍କ ସିଂହାସନ ଆପଣ ଧରନ୍ତୁ।
ହଁ।
ହଁ। ବାସ୍, ସେମିତି ନାହିଁ, ତାଙ୍କେ ଆଶୀର୍ବଚନ ଦେବେ, ସମସ୍ତେ ଯାଇକି ସେଠି ବହିବ। ଏ ପଖାଳ ଦିବସର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ତାଙ୍କେ କହିବେ, ତାଙ୍କୁ ନେଇକରି ଛଡ଼ା ହେବ। ତାଙ୍କେ ଖାଇବେନି ଏଗୁଡ଼ା କିଛି। ନାଇଁ ନା, କିଛି ଖାଇବେନି ନାଇଁ। ପଖାଳ ଦିବସ ଉପଲକ୍ଷେ ସାଇ।